ଓଡ଼ିଶାରେ ଆରମ୍ଭ ହେଲା ସ୍ବତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ମ୍ୟାପିଂ। ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟର ତାଲିକାରେ ସଂଶୋଧନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏସ୍ଆଇଆର୍ ମ୍ୟାପିଂ କିଭଳି କରିବେ, ସେ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞାପନ ଜରିଆରେ ସମସ୍ତ ପ୍ରକ୍ରିୟାକୁ ଅବଗତ କରାଇଛନ୍ତି। ଏପଟେ ଏସ୍ଆଇଆର୍ରେ ଆସାମରୁ 2,40,000 ଭୋଟରଙ୍କ ନାଁ ହଟିବା ପରେ ପ୍ରଶ୍ନ ଉଠିଲାଣି, ଓଡ଼ିଶାରୁ କଟିବେ କେତେ?
ନଜର ପକାନ୍ତୁ ଓଡ଼ିଶାରେ କେମିତି ହେବ ଏସ୍ଆଇଆର୍। ଏସ୍ଆଇଆର୍ ମ୍ୟାପିଂ କିଭଳି କରିବେ ସେନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ବୁଝାଇଛନ୍ତି। ପ୍ରଥମେ ନିଜର ପିତାମାତା, ଜେଜେବାପା କିମ୍ବା ଜେଜେମାଙ୍କ ନାମ 2002 ଭୋଟର ତାଲିକାରୁ ଯାଞ୍ଚ ଏବଂ ଚିହ୍ନଟ କରି ବୁଥ ସ୍ତରୀୟ ଅଧିକାରୀଙ୍କୁ ଜଣାଇବାକୁ ପଡ଼ିବ। ଏଥିପାଇଁ ପ୍ରଥମେ voters.eci.gov.in ୱେବସାଇଟ୍ରେ ଆନୁଷଙ୍ଗିକ ତଥ୍ୟ ଦେଇ ନିଜର ପିତା ମାତା, ଜେଜେବାପା କିମ୍ବା ଜେଜେମାଙ୍କ ନାଁ ଚିହ୍ନଟ କରି ସମସ୍ତ ବିବରଣୀକୁ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓକୁ ଜଣାଇଲେ ଏହାକୁ ଭୋଟର ତାଲିକା ସହ ସମନ୍ୱୟ କରି ମ୍ୟାପିଂ ପ୍ରକ୍ରିୟା ପୂରା କରାଯାଇପାରିବ। ଦେଶର ବିଭିନ୍ନ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇଛି। ଏଥିରେ ଭୋଟରମାନଙ୍କ ନାମ ସଂଶୋଧନ ସହ ନୂଆ ନାମ ମଧ୍ୟ ଯୋଡ଼ି ହୋଇପାରିବ, ଯାହାକୁ ନିର୍ବାଚନ କମିଶନ ବାଧ୍ୟତାମୂଳକ କରିଛନ୍ତି।
ନାଗରିକ ହେବା ପାଇଁ ଦୁଇଟା ପ୍ରିନ୍ସିପଲ୍ ଅଛି। ଗୋଟେ ହେଲା ଜୁସ୍ ସୋଲି ବୋଲି କୁହାଯାଏ, ଆଉ ଗୋଟେ ହେଲା ଜୁସ୍ ନଲି। ଜୁସ୍ ସୋଲି ମାନେ ସନ୍ ଅଫ୍ the soil, ଏ ମାଟିରେ ଜନ୍ମ ହେଇଛି ଜଣେ, ସେ ହେଲା ସିଟିଜେନ୍, ଜୁସ୍ ସୋଲି। ଜୁସ୍ ନଲି ହେଲା ଯେ son, he has become a son of this soil, legally has become son, ମାନେ he has 14 ବର୍ଷରୁ ଉପରେ ରହିଲାଣି, ସେ ଭୋଟର ଏଠି ସେ ସିଟିଜେନସିପ୍ ପାଇଁ ଆପ୍ଲାଏ କରିଛି ଏବଂ ତାର ସିଟିଜେନସିପ୍ ତାକୁ ମିଳିଯାଇଛି। ସେଟା ଜୁସ୍ ନଲି ପ୍ରିନ୍ସିପଲ୍।
ଏପଟେ ରାଜ୍ୟରେ ଏସ୍ଆଇଆର୍ ଲାଗୁ କରିବା ପାଇଁ ଦାବି ଜୋର ଧରିଛି। ରାଜ୍ୟର ଅନୁପ୍ରବେଶକାରୀମାନେ ଓଡ଼ିଶାକୁ ମାଡ଼ି ବସିଛନ୍ତି। ରାଜ୍ୟ ସଂସାଧନକୁ ଏମାନେ ଉପଭୋଗ କରୁଥିବା ଅଭିଯୋଗ ଆସୁଛି। ଯାହା ତାଙ୍କର ଅଧିକାର ନାହିଁ, ସେମାନଙ୍କୁ ରାଜ୍ୟରୁ ବାହାର କରିବା ନିହାତି ଆବଶ୍ୟକ। ଏଥିପାଇଁ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବା ଜରୁରୀ ବୋଲି ଦାବି ଉଠିଛି।
ଏସ୍ଆଇଆର୍ଟା ଗୋଟେ ପ୍ରୋସେସ୍, ତାର କିଛି ମନା ନାହିଁ, କିନ୍ତୁ ଯେଉଁ ପ୍ରକାର କରିଛନ୍ତି, କିଛି କ୍ରାଇଟେରିଆ କରିଛନ୍ତି ବା 2002କୁ ମୂଳ ଦେଖୁଛନ୍ତି, ଯେଉଁ ପ୍ରକାର କହୁଛନ୍ତି ଯେ 2002ରେ ଥିଲା, ତାପରେ ଯଦି ଅନ୍ୟଟେ ପଳେଇଛନ୍ତି, ଯଦି କିଏ ବାହା ହେଇଯାଇଛି, ସାରନେମ୍ ଚେଞ୍ଜ ହେଇଛି, ଇଏ ଯେଉଁ କଥା ଅଛି ଯେ ଇଲେକ୍ସନ୍ କମିଶନ ଚେଷ୍ଟା କରିବା କଥା ଭୋଟ ଯୋଡ଼ିବା ପାଇଁ, ଭୋଟ କାଟିବା ପାଇଁ ତତ୍ପରତା ହେବା ଉଚିତ ନୁହଁ।
ଦେଶ ପ୍ରତି ବା ଓଡ଼ିଶା ପ୍ରତି ସେମାନଙ୍କ ଲୟାଲିଟି ନଥିବା ବେଳେ ଓଡ଼ିଶା ଏବଂ ଭାରତର ସଂସାଧନକୁ ମାନେ ଉପଭୋଗ କରିବାର କୌଣସି ଅଧିକାର ତାଙ୍କ ପାଖରେ ନାହିଁ ଏବଂ ସେମାନେ ଅପରାଧ ଭିଆଇବା ଏବଂ ନିଶା କାରବାରରେ ଯେଉଁଭଳି ଭାବେ ସେମାନଙ୍କର ମାନେ ଇନଭଲଭମେଣ୍ଟ ରହିଛି, ଏଇଟା ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ।
ଆସାମ ନିର୍ବାଚନ କମିଶନ ଫେବୃଆରୀ 10, 2026 ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ 2 କୋଟି 49 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଡ୍ରାଫ୍ଟ ତାଲିକାରେ 2,43,000 ଲୋକଙ୍କ ନାଁ ବାଦ ଦିଆଯାଇଛି, ଯେଉଁଥିରେ ମୃତ ଏବଂ ସ୍ଥାନାନ୍ତରିତ ଭୋଟରଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। ସେହିପରି ପଶ୍ଚିମବଙ୍ଗରୁ 18 ଲକ୍ଷ ବାଦ ପଡ଼ିଥିବା ନେଇ ଅଭିଯୋଗ କରୁଛି ଟିଏମ୍ସି। ସେଭଳି ଓଡ଼ିଶାରେ ମଧ୍ୟ କେତେ ନାଁ ବାଦ ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୁହାଯାଉଛି, ଓଡ଼ିଶାରୁ ପ୍ରାୟ 17 ଲକ୍ଷ ଲୋକ ଏସ୍ଆଇଆର୍ ଦ୍ୱାରା ବାଦ ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।